Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ପୁଣି ଆଉଥରେ ମୁଁ ଗୋଟେ ଫୁଡ୍ ବ୍ଲଗିଂ ଭିଡ଼ିଓ ନେଇକି ଆସିଛି। ତ ଆଜି ସଣ୍ଡେରେ ଆମ ଘରେ ଆଜି ହେଉଛି ମାଛ। ତ ମୁଁ ଆଜି ଆମେ ଛାତ ଉପରେ ରୋଷେଇ କରିବାର ପ୍ଲାନ୍ କରୁଛୁ, ଗୋଟେ ଭୋଜି ଟାଇପ୍ର କରୁଛୁ। ତ ଆଜି ସବୁ ଛାତ ଉପରେ ପ୍ଲାନ୍ ହେଇଛି। ଏଇଟା ହେଉଛି ରୋହି ମାଛ। ଆଉ ଏଠି ଗ୍ୟାସ୍ ସିଲିଣ୍ଡର ସବୁ ଅଣା ହେଇଛି, ସବୁ ଜିନିଷ ସବୁ ଏଠି ଆଣିକି ଆମେ ରଖିଦେଇଛୁ। ମସଲା ଫସଲା ସବୁ ଘରୁ ହିଁ ଛଡ଼େଇକି ନେଇ ଆସିଥିଲୁ। ଏଇଠି ଖାଲି ଗ୍ରାଇଣ୍ଡିଙ୍ଗ କରାହେବ। ଯାହା ଯାହା ଜିନିଷ ଦରକାର ସବୁ ଆଣିକି ରଖିଛୁ। ଆଉ ଏବେ ଖାଲି ରୋଷେଇ ଆରମ୍ଭ ହେବ। ମସଲା ପେଶା ସରିଲା ପରେ ରୋଷେଇ ଆରମ୍ଭ ହେବ। ତ ଆପଣମାନେ ଆମର ଏ ଭିଡ଼ିଓକୁ ପୁରା ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ତୁ ବାଲା କମେଣ୍ଟ କରିବା ବନ୍ଦ କର।
ମୁଁ ବନ୍ଦ କରିନଥିଲା, କେତେ ଥର ବନ୍ଦ କରିବି?
ସେଇଟା ମୁଁ କହୁଛି, ତୁ ସିଏ ବନ୍ଦ କରୁଛି, ସିଏ ବନ୍ଦ କରୁଛି।
ମୁଁ ବନ୍ଦ ସିଏ କେମିତି ବନ୍ଦ କରିବ? ମୁଁ ବନ୍ଦ କରିଛି କହୁନ। ମୋର ଯୋଉ ଭିଡ଼ିଓଟା ଭଲ ଲାଗୁଛି, ମୁଁ ସେଇଟା କମେଣ୍ଟ କରିବି।
ତୁ ଗୋଟେ କାଢୁଆଟା ଆଣିବୁ।
ମସଲା ପେଶା ହେଇଗଲା, ଏବେ ତରକାରୀ ବନା ହେବ। କଢ଼େଇ ଗରମ ହେଲାଣି, ମାଛ ଭଜା ହେବ। ତେଲ ପକାଉଛି ମୁଁ। ତେଲ ଗରମ ହେଲା, ମାଛ ପକା ହେଲା। ଆহ କି ବାସ୍ନା, ନାକରେ ଆସିକି ପୁରା ପଶି ଯାଉଛି ବାସ୍ନା। ଏପଟେ ଆଉ ଗୋଟେ କଢ଼େଇରେ ତେଲ ପଡ଼ିଲା, ଚିଙ୍ଗୁଡ଼ି ମାଛ ବି ଅଛି, ସେଇଟା ଫ୍ରାଏ କରାହେବ।
ସେଇଟା ହେଇନି, ସେଇଟା ମୁଁ ଦେଖୁଛି।
ଚିଙ୍ଗୁଡ଼ି ଭଜା ହେଉଛି।
ତଳେ ଯିବନି, ନେଇଯା। ତରକାରୀ ହବ, ତରକାରୀ କରାହବ, ଧୋଇଦେବି।
ସେପଟ ସାଇଡ଼ଟା ହେଇଗଲା ଫ୍ରାଏ, ଏପଟକୁ ଓଲଟା ହେଲା। ଆଳୁଟା ଘରେ ଫ୍ରାଏ କରାହେଇଯାଇଥିଲା, ଲେଟ୍ ହେବ ବୋଲି।
ନା, ହେଇନି କିଛି। ଚାଉଳ ଟିକେ ଢକ ଢକ, ଟିକେ ଢକ ଢକ କଲାଣି।
କିଏ କାହିଁ ହେଲେ ରହୁଛି?
ସେପଟେ କ'ଣ ଗୋଟେ ଛେଚା ହେଉଛି। କ'ଣଟା ଛେଚା ହେଉଛି? ପିଆଜକୁ କୁଟା ହେଉଛି, ତରକାରୀରେ ଦିଆହବ ଯେଉଁ। ମାଛଟା 50% ଭାଜି ହେଇଗଲାଣି, ଆଉ ଟିକେ ସମୟ ଭାଜି ହେବ।
ମୋ ବଡ଼ଟା ବାବା ଧରିବେ। କାଇଁ କଣ ଗରମ ଫ୍ୟାନ୍ ଲଗା ହବ ଯଦି ଗ୍ୟାସ୍ ପଖାଳ ଖାଇ।
ପଖାଳ ଭାତ ଆଣିକି ରଖିଛି ମୋ ମମି ଖାଇବ ବୋଲି ମାଛ ଭଜା ହେଇସାରିଲା ପରେ। ତ ଭୋକ ଲାଗିଲାଣି ତ। ଏଇ ମାଛ ଭଜା, ପଖାଳ, ଲଙ୍କା, ପିଆଜ ବସିଯାଇଛି ପୁରା ପଖାଳ ବେଲା ଧରି ଖାଇବା ପାଇଁ।
ହଁ, ତୁ ଭିଡ଼ିଓ କର, ମତେ ଗାଳି ଶୁଣେନା।
ଗାଳି ଶୁଣିଲେ କ'ଣ ହେଇଗଲା ସେଠୁ? ଟିକେ ପଖାଳ ଖାଇବାକୁ କିଏ କହୁଛି? ଏଇ ଲୋକଟାକୁ ପଖାଳ ଖାଇବା ମନା, କିନ୍ତୁ ସେ ବେଲେ ପଖାଳ ଧରିକି ଏଇ ମହାନ ବ୍ୟକ୍ତି।
ସେଟା ଯା କିଏ ଖାଇବ କି?
ମାଛ ହେଇଗଲାଣି, ଏବେ ବାହାର କରାହବ। ପୁରା ଲାଲ ଲାଲ ହେଇଯାଇଛି, କେତେ ସୁନ୍ଦର କଲର ଦେଖାଯାଉଛି। କ'ଣ ସେ କରୁଛି ମୁଁ କିଛି ବୁଝିପାରୁନି।
ହୁଁ, ପୋଡ଼ି ଯାଉଛି।
ଚିଙ୍ଗୁଡ଼ି ବି ହେଇଗଲା, ବାହାର କରିଦେଲେ। ଏପଟେ ତରକାରୀ ପାଇଁ କଢ଼େଇରେ ତେଲ ପଡ଼ିଛି। ଏଇଟା ଚିଙ୍ଗୁଡ଼ି ତରକାରୀ ପାଇଁ ବନା ହେଉଛି। ଏଠି ସବୁ ମାଛ ଦିଆ ଚାଲିଛି ଖାଇବାକୁ। ପିଆଜଟା ଟିକେ ଟିକେ ହେଇ ଆସିଲାଣି, ତା ଦେହରେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ ଦିଆହବ।
ଅଦା ରସୁଣ ପେଷ୍ଟ ପକେଇବି।
ଏ ମାଛଟା ଖାଲି ଫୁଟୁଛି, ତେଲ ଗୁଡ଼ା ଚାରିଆଡ଼େ ପଡ଼ୁଛି। ମାଛ ଭାଜିଲା ବେଳେ ସେଇ ଡର, ଖାଲି ତେଲ ପଡ଼ିବ ଉପରେ। ଏବେ ସବୁ ଆ ଦେହରେ ଗୁଣ୍ଡ ମସଲା ପଡ଼ିବ, ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏବେ ମସଲାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ଟିକେ ପାଣି ଦିଆହେଲା, ନହେଲେ ମସଲା ଲାଗିଯାଇଥାନ୍ତା। ମାଛ ହେବା ସାଙ୍ଗରେ ଆଙ୍କ ଖାଇବା ବି ସରିଗଲାଣି।
ଶାଢ଼ୀଟା ପୁରା ଗଲା ହେଇଗଲା ସବୁ।
ମସଲାଟା ପୁରା ଭଲସେ କଷି ହେଇଯାଇଛି। ଏବେ ତା ଦେହରେ ପଡ଼ିଲା ଟମାଟୋ ପ୍ୟୁରି, ଏବେ ପଡ଼ିଲା କିଛି ଲୁଣ, ଏବେ ତା ଦେହରେ ପଡ଼ିଲା ଧନିଆ ପତ୍ର, କଞ୍ଚା ଲଙ୍କା। ଏପଟେ ଲାଞ୍ଜ ଭଜା ହେଉଛି। ଏଇଟା ମଗଜ ମଞ୍ଜିର ପ୍ୟୁରି ବନା ହେଇଥିଲା, ଏଇଟା ବି ଆ ଦେହରେ ଆଡ଼୍ କରାହେବ। ପୁରା ଭଲସେ ମିକ୍ସ କରିଦେବେ। ଏବେ ମୁଣ୍ଡ ଭଜା ହବ। ଏତେ ଡେଞ୍ଜର, ମୁଣ୍ଡ ପଡ଼ିଲା ବେଳେ ପୁରା ମାନେ ଏତେ ଜୋର ସାଉଣ୍ଡ ହେଉଛି, ଫାଟିବ ମାନେ ପୁରା ଡେଞ୍ଜର, ଭୟଙ୍କର ପୁରା। ତ ଆମେ ପୁରା ଦୂରରେ ଠିଆ ହେଇଯାଇଛୁ, ନହେଲେ ଆମ ଉପରେ ସବୁ ଆସିକି ପଡ଼ିବ। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ ଏଇ ମୁଣ୍ଡକୁ, ଯେତେବେଳେ ଭଜା ହୁଏ ବହୁତ ଭୟଙ୍କର ବାଲା ସାଉଣ୍ଡ ଆସେ ଆଉ ସମସ୍ତଙ୍କ ଉପରେ ଛିଟକିକି ପଡ଼େ। ଏବେ ଆଳୁ ପଡ଼ିବ, ଚିଙ୍ଗୁଡ଼ି ପଡ଼ିଲା। ଏବେ ୟା ଦେହରେ କିଛି ପାଣି ଦିଆହେଲା।
ପାଣି ଦିଆହେବ।
ଏବେ ୟା ଦେହରେ ଝୋଳ ପାଇଁ ପାଣି ଦିଆହେବ। ଯେତିକି ୟା ଦେହରେ ଝୋଳ ଦରକାର ସେତିକି ପାଣି ୟା ଦେହରେ ଆଡ଼୍ କରାହେବ। ମୁଣ୍ଡ ଭଜା ମୁଣ୍ଡଟା ହେଇ ଆସିଲାଣି।
ଆଜି କଣ ବନାଉଛି ଖାଇବାକୁ?
ଏପଟେ ତରକାରୀ ବି ଫୁଟୁଛି, ଆଉ ଟିକେ ପରେ ହେଇଯିବ।
ଆଜି କଣ ବନାଉଛି ଖାଇବାକୁ?
ମାଛ ତ ଝାଲ ଆଉ କଣ ଚିଙ୍ଗୁଡ଼ି ତରକାରୀ ଖାଇବୁନି କି?
ହଁ, ଖାଇବି।
ତୁ ପୁରା ମାଛ ଖାଉନଥିଲୁ?
ହଁ, ଖାଇବି ତ। ଆଜି ବି ଖାଏ। ଦେଖିଲନି, କାଲି ବି ତ ଖାଇଥିଲି ମାଛ।
ମୁଣ୍ଡ ହେଇଗଲା, ମାଛ ଭଜା ପୁରା, ରୋହି ମାଛ ଭଜା ପୁରା ହେଇଗଲା।
ପୁରା ମୋ ଫେଭରେଟ ପୁରା ମାଛ। ଖାଇଦିଏ ମୁଁ।
ଚିଙ୍ଗୁଡ଼ି ତରକାରୀ ବି ଏପଟେ ହେଇ ଆସିଲାଣି। ତାପରେ ଏବେ ରୋହି ମାଛ ତରକାରୀ ବନା ହବ। ଏବେ ଏପଟେ ରୋହି ମାଛ ଝାଲ ବନା ହବ। ତା ପାଇଁ ସବୁ ଜିନିଷ ସେଠି ରେଡି କରାଇ ରଖାହେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନାହେଇଛି। ଆଉ ସେ ପିଆଜକୁ ଯେଉଁ ଛେଚୁଥିଲେ ସେ ଛେଚିକି ରଖିଛନ୍ତି। ଆଉ ଭୁସୁଙ୍ଗା ପତ୍ର କିଛି ନେଇଛନ୍ତି। କଢ଼େଇରେ ତେଲ ପଡ଼ିଲା। ମାଛ ଭଜା ହେଇଥିଲା, ଯେଉଁ ତେଲ ଥିଲା ସେଇ ତେଲ ହିଁ। ଶୁଖିଲା ଲଙ୍କା, ଜିରା ଆଉ ଡାଲଚିନି ଆଉ ତେଜପତ୍ର ପଡ଼ିଲା।
ଟିକେ ଦେ ନା।
ଏବେ ଆ ଦେହରେ ଏଇଟା ହେଲା ପରେ ଆ ଦେହରେ ଭୁସୁଙ୍ଗା ପତ୍ର ପଡ଼ିବ। ଭୁସୁଙ୍ଗା ପତ୍ର ପଡ଼ିଲା, ଏବେ ପିଆଜ ପଡ଼ିଲା।
ଜୁମ୍ ଆଉଟ୍ କରିଦେ, ଜୁମ୍ ଆଉଟ୍ କରିଦେ।
ଏବେ ମସଲାକୁ ପୁରା ଭଲସେ ପିଆଜକୁ ଫ୍ରାଏ କରିଦେବେ। ତା ଦେହରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବେ। ସେପଟେ ଚିଙ୍ଗୁଡ଼ି ତରକାରୀ ଟିକେ ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ ଚିଙ୍ଗୁଡ଼ି ତରକାରୀ। ଏବେ ପଡ଼ିଲା ଧନିଆ ପତ୍ର। ପିଆଜଟା ହେଇଗଲାଣି। ଏବେ ଆ ଦେହରେ ସେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ, ସେଇଟା ଏବେ ତା ଦେହରେ ପକାଇଦେବେ। ଟମାଟୋ ପଡ଼ିବ, ସେଥିପାଇଁ ଟମାଟୋ କଟା ହେଉଛି। ମାଛ ଝାଲରେ ଟମାଟୋ ଦିଆହେବ, ସେଥିରେ ଟିକେ ବହୁତ ସାରା ଟମାଟର ଦିଆହେବ। ଆମର ଟିକେ ବେଶୀ ଟମାଟର ଖାଆନ୍ତି, ତ ସେଥିପାଇଁ ସବୁ ତରକାରୀ ଟିକେ ବେଶୀ ବେଶୀ ଟମାଟର ଦିଆଯାଏ। ଆଉ ଖଟା ବି ବେଶୀ ଖାଉ, ତ ଯେଉଁ ବି ମାଛ ବନା ହୁଏ ଆମର, ସେଥିରେ ଟିକେ ତେନ୍ତୁଳି ବି ଦିଆଯାଏ, ଟିକେ ବେଶୀ ମାତ୍ରାରେ ଟିକେ ଦିଆଯାଏ।
ବି ଆମ୍ବୁଲ ବି।
ଆଉ ଆମ୍ବୁଲ ବି ତରକାରୀରେ ଦିଆ ହୁଏ, ବହୁତ ଭଲ ଲାଗେ। ଆମ୍ବୁଲ ଦେଲେ ଟେଷ୍ଟ ବହୁତ ଭଲ ଆସେ। ଆମ୍ବ ବି ଦିଆ ହୁଏ। ତା ଦେହରେ ଟିକେ ପାଣି ଦିଆହେଲା।
ଶୁଣୁନ।
ହଳଦୀ powder, Kashmiri red chilli powder, ଜିରା ପାଉଡ଼ର, କିଛି ଚିକେନ୍ ମସଲା, ଧନିଆ ପାଉଡ଼ର,
ଏଇଟା ହଉଛି ଆମର
ଚିଲି ପାଉଡ଼ର। ତାକୁ ଭଲସେ ମିକ୍ସ କରିଦେବେ। ମସଲାର କଲର୍ଟା ବହୁତ ଭଲ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସିଲାଣି। ପତ୍ର ଛୁଙ୍କ ଦେଇ ଦିଆହେଇଛି, ତାର ବାସ୍ନା ବହୁତ ଭଲ ଆସୁଛି। ଭୁସୁଙ୍ଗା ପତ୍ର ଯେଉଁଥିରେ ପଡ଼େ, ତାର ବାସ୍ନାଟା ବହୁତ ଅଲଗା ପ୍ରକାର ଆସେ, ବହୁତ ଭଲ ବି ଲାଗେ। ତ ୟା ଦେହରେ ସେଥିପାଇଁ ଦିଆହେଇଛି। ଆଉ ସିଏ ଗୋଟେ ଚିଙ୍ଗୁଡ଼ି ନେଇକି ଛୁପେଇକି ଖାଇଦେଲାଣି। ସେ ସେଠୁ ସାଇଡ଼ରେ ରଖା ହେଇଛି, ସେ ନେଇକି ଖାଇସାରିଲାଣି। ଏବେ ପଡ଼ିଲା ଟମାଟୋ। ୟାକୁ ଟିକେ କଷିବା ପାଇଁ ଟିକେ ଛାଡ଼ିଦେବା। ଟମାଟୋ ଟିକେ ତା ଦେହରେ ମେଲ୍ଟ ହେବା ଯାଏଁ ଟିକେ ତାକୁ ଛାଡ଼ିଦେବା। ଏପଟେ ଚିଙ୍ଗୁଡ଼ି ତରକାରୀଟା ପୁରା ହେଇଯାଇଛି, ତାକୁ ଏବେ ଓହ୍ଲେଇ ଦେବେ ଗ୍ୟାସରୁ। ଏବେ ଆ ଦେହରେ କିଛି ଅଳ୍ପ ଟିକେ ଟମାଟୋ ସସ୍ ପଡ଼ିଲା। ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ରାଗ ମିଠା, ଖଟା, ରାଗ, ମିଠା ସବୁର ଫ୍ଲେଭର ଆସିବ ଆ ଦେହରେ, ତ ଭଲ ଲାଗିବ ଖାଇବା ପାଇଁ। ମସଲା କଷା ହେଇଗଲାଣି, ଏବେ ତା ଦେହରେ ପାଣି ଦିଆହେବ। ଏଇଟା ଝୋଳ ହେବନି, ଏଇଟା ମସଲା ମସଲା ହେବ, ସେଥିପାଇଁ ଆ ଦେହରେ ଅଳ୍ପ ପାଣି ଦିଆହେଉଛି। ଏବେ ଆ ଦେହରେ ପଡ଼ିଲା ଲେମ୍ବୁ ରସ। ଖଟା ଲାଗିବ ଟିକେ, ଫ୍ଲେଭରଟା ବହୁତ ଭଲ ଲାଗିବ। ଏବେ ୟାକୁ ଘୋଡ଼େଇ ଦେଲେ କିଛି ସମୟ ପାଇଁ। ପାଣିଟା ଫୁଟିଲାଣି। ଏବେ ଆ ଦେହରେ ମାଛ ପଡ଼ିବ। ଫାଷ୍ଟ ମୁଣ୍ଡ ପଡ଼ିଲା, ମୁଣ୍ଡ, ଲାଞ୍ଜ। ବହୁତ ଭଲ କଲର୍ ଦେଖାଯାଉଛି, ବାସ୍ନା ବି ଭଲ ହେଉଛି। ଏବେ ଏଇଟା ହେଇଗଲାଣି। ଆ ଦେହରେ ଏବେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଲାଷ୍ଟରେ ପଡ଼ିଲା। ଆଉ ଏବେ ଗ୍ୟାସଟା ବନ୍ଦ କରିଦେବେ, ଏଇଟା ହେଇଗଲାଣି।
ରାଗିକି କହିପାରିବି ରାଗ ହଉଛି ଏ ଟଏଲେଟ୍ ମାନେ ଗରମ ହଉ।
ଏବେ ସାଲାଡ଼ ବନା ହେଉଛି। ଭାତ ସାଙ୍ଗରେ ସାଲାଡ଼ ବହୁତ ବଢ଼ିଆ ଲାଗେ। ଏବେ ଆମର ଖାଇବା ଚାଲିଛି। ଚିଙ୍ଗୁଡ଼ି ତରକାରୀଟା ବହୁତ ଭଲ ହେଇଛି।
ମାଛ କେମିତି ହେଇଛି କହ?
ମାଛ
ମାଛ ବି ଭଲ ହେଇଛି।
ବହୁତ ଭଲ ହେଇଛି।
ପୁରା ଟେଷ୍ଟି।
ମାଛ ଖାଏନି, ମାଛର ମୁଣ୍ଡ ଖାଏ। ଭଲ ହେଇଛି, ଭଲ ଲାଗୁଛି। ଥାଳି ପକା ନେଇଯାଉନୁ।
ସତରେ ମାଛ ତରକାରୀ ବହୁତ ହି ଟେଷ୍ଟି। ଆପଣମାନେ ଘରେ ଟ୍ରାଏ କରନ୍ତୁ।
ମାଛ ମୁଣ୍ଡ, ମାଛ। ଖାଇବା ସରିଗଲାଣି ଆଉ ଅଲମୋଷ୍ଟ ସରିଲାଣି, ଆଉ ଟିକେ ଟିକେ ବାକି ଅଛି। ତ ଆପଣମାନେ ଆମର ଏଇ ଫୁଡ୍ ବ୍ଲଗ୍ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଧନ୍ୟବାଦ, ବାଏ ବାଏ।
इंसान को कौन है वो? अजीब जानवर, जितना भी खाए उसका पेट नहीं भरता।